ଆଜି ଦିଲ୍ଲୀରେ ନବୀନ ଧର୍ମେନ୍ଦ୍ର ଭେଟଘାଟ ସମ୍ଭାବନା। ବିଧିବଦ୍ଧ ଘୋଷଣା ନହେଲେ ବି ଓଡ଼ିଶା ଭବନରେ ସାକ୍ଷାତ ନେଇ ଚର୍ଚ୍ଚା। ରାଜ୍ୟର ସ୍ୱାର୍ଥ ନେଇ ଦୁଇ ନେତାଙ୍କ ମଧ୍ୟରେ ହୋଇପାରେ ଆଲୋଚନା। ଆଜି ପ୍ରକାଶ ପାଇବ ଜେଇଇ ଆଡଭାନ୍ସଡ ରେଜଲ୍ଟ। ସକାଳ 10ଟାରୁ ଜେଇଇ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଦେଶର 22ଟି ଆଇଆଇଟିର ନାମ ଲେଖାଇବାକୁ ବାହାରିବ ରାଙ୍କ। 18ରେ ଓଡ଼ିଶା ଛୁଇଁପାରେ ମୌସୁମୀ। 22 ସୁଦ୍ଧା ସାରା ଓଡ଼ିଶାରେ ବର୍ଷା ସମ୍ଭାବନା। ସେପଟେ ଉପକୂଳରେ ପାଗ କୋହଲା। 13 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ଆଜି ପହିଲି ରଜ। ଉତ୍ସବ ମୁଖର ଗାଁଠୁ ସହର। ପିଠାପଣା ସହ ରଜପାନରେ ମହକୁଛି ପରିବେଶ। ନାଚ ଗୀତ ସାଙ୍ଗକୁ ଦୋଳି ଖେଳରେ ସମସ୍ତେ ମସଗୁଲ। ଜମିବ ତାସ, କବାଡ଼ି, ବୋହୂଚୋରି। ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସରେ ଆଜି ଦୁଇଟି ସେମିଫାଇନାଲ। ପ୍ରଥମ ମ୍ୟାଚ୍ରେ ଆମେରିକା ଦକ୍ଷିଣ ଆଫ୍ରିକା, ଦ୍ୱିତୀୟରେ ଭାରତ ଜାପାନ ଟକ୍କର। ଏବଂ ବିଶ୍ୱକପ୍ ମ୍ୟାଚ୍ରେ ସମସ୍ୟା ପାଲଟିଛି ବର୍ଷା। ବାତିଲ ହେଲାଣି 4 ମ୍ୟାଚ୍। ରବିବାର ଭାରତ ପାକ୍ ହାଇଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ବି ଆଶଙ୍କା। ଆଜି ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଟକ୍କର।